ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକା ରଚିଛି ଚକ୍ରବ୍ୟୁହ। ହରମୁଜ ପ୍ରଣାଳୀକୁ ଅବରୋଧ ପାଇଁ ଆମେରିକାର ବଡ଼ ରଣନୀତି। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ଯବାନ। ସମୁଦ୍ର ଆକାଶ ପଥରେ ପ୍ରହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ର ମୃତ୍ୟୁ ଘଟଣା। ପୁଲିସ ସହାୟତାରେ 15 ଘଣ୍ଟା ପରେ ବାହାରିଲା ମହାପ୍ରୟାଣ ଗାଡ଼ି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ପରୀକ୍ଷା ଫଳ। ଅପରାହ୍ନରେ ଆସିପାରେ ରେଜଲ୍ଟ। ସିବିଏସ୍ଇର ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। 24 ଲକ୍ଷରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିଜେପି ହାତରେ ରହିବ ଶାସନ ଡୋରି। ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶନ ମିଳିବ ବୋଲି କହିଲେ ନୀତିଶ କୁମାର। ବାଲେଶ୍ୱର ସିମୁଳିଆ 16 ନମ୍ବର ଜାତୀୟ ରାଜପଥରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, 14ରୁ ଅଧିକ ଆହତ। କୋଲକାତାର ଏକ ବିବାହ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରୁଥିଲେ। ଝାମୁଝାଡ଼ି ଗଳାପୋଲ ନିକଟରେ ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍, 6 ଆହତ। ଏବଂ ମାଛ ମାଂସ ବୃଦ୍ଧି ପାଇଁ 2 ମାସ ସମୁଦ୍ର ମନା। ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ ମାଛ ଧରା ନିଷେଧ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସତର୍କତା ଜାରି। ଯନ୍ତ୍ରଚାଳିତ ଡଙ୍ଗା, ବୋଟ୍ ଓ ଦେଶୀ ଡଙ୍ଗା ଉପରେ କଟକଣା ଲାଗୁ।